ଆଜି ଅପରାଜେୟ ଭାରତ ଓ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ସୂର୍ଯ୍ୟକୁମାର ଆହତ, ଇଶାନ କିଷାନଙ୍କୁ କାମୁଡ଼ିଲା ମହୁମାଛି। ତେବେ ଆସନ୍ତୁ ଜାଣିବା ଆଜିର ପ୍ଲେଇଂ ଇଲେଭେନରେ କେଉଁ ଖେଳାଳି ସାମିଲ ହେବେ ଏବଂ କେଉଁ ଖେଳାଳିକୁ ବାଦ୍ ଦିଆଯିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଚଳିତ ବିଶ୍ୱକପ୍ରେ ପ୍ରାଧାନ୍ୟ ବିସ୍ତାର କରିଥିବା ଦୁଇ ଦଳ ଭାରତ ଓ ନ୍ୟୁଜିଲାଣ୍ଡ ରବିବାର ଅର୍ଥାତ୍ ଆଜି ଦେଶର ସବୁଠୁ ଉଚ୍ଚତମ ସ୍ଥାନରେ ଥିବା ଧର୍ମଶାଳା ଷ୍ଟାଡିୟମରେ ମୁହାଁମୁହିଁ ହେବେ। ଭାରତ ପ୍ରଥମ ଥର ଆହତ ସମସ୍ୟାକୁ ସାମ୍ନା କରୁଛି। ଦଳର ପ୍ରମୁଖ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିନା ଭାରତ ଧର୍ମଶାଳାରେ ପହଞ୍ଚି ଅଭ୍ୟାସ କରିଥିଲା। ତେଣୁ ପାଣ୍ଡ୍ୟାଙ୍କ ବିନା ନ୍ୟୁଜିଲାଣ୍ଡ ଭଳି ଏକ ଶକ୍ତିଶାଳୀ ଦଳକୁ ଟକ୍କର ଦେବା ଭାରତ ପାଇଁ ଆହ୍ୱାନ ଭରା ରହିବ। ଉଭୟ ଦଳ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି। ଉଭୟ ଦଳ ଚାରୋଟି ଲେଖାଏଁ ମ୍ୟାଚ୍ ଖେଳି ସମସ୍ତ ମ୍ୟାଚ୍ରେ ଜିତିଛନ୍ତି। ତେଣୁ ଏହି ମ୍ୟାଚ୍କୁ ଯିଏ ଜିତିବ, ସେହି ଦଳ ସେମିଫାଇନାଲର ସବୁଠାରୁ ଅଧିକ ନିକଟବର୍ତ୍ତୀ ହେବ। ପାଣ୍ଡ୍ୟାଙ୍କ ଆହତ ଭାରତୀୟ ଦଳର ସନ୍ତୁଳନକୁ ବିଗାଡ଼ି ଦେଇଛି, କାରଣ ପାଣ୍ଡ୍ୟାଙ୍କ ଅନୁପସ୍ଥିତିକୁ ଭରଣା କରିବା ଭଳି ଖେଳାଳି ଭାରତ ପାଖରେ ନାହିଁ। ତଥାପି ଏଭଳି ସ୍ଥିତିରେ ମହମ୍ମଦ ସାମି ଚଳିତ ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ଖେଳିବା ନେଇ ସମ୍ଭାବନା ଜାରି ହୋଇଛି। ଏହାଛଡ଼ା ସୂର୍ଯ୍ୟକୁମାର ଯାଦବ ମଧ୍ୟ ପାଣ୍ଡ୍ୟାଙ୍କ ସ୍ଥାନ ନେବାକୁ ଅନ୍ୟତମ ଦାବିଦାର ଅଛନ୍ତି। ତେବେ ଆଜିର ମ୍ୟାଚ୍ରେ ଭାରତର ସମ୍ଭାବ୍ୟ ପ୍ଲେଇଂ ଇଲେଭେନ୍: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ।